କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଦୁର୍ଗାମଣ୍ଡପଠାରେ ଡିଜିଟାଲ ମିଡିଆ କ୍ଲବ କର୍ଲାମୁଣ୍ଡା ତରଫରୁ ଷଷ୍ଠତମ ବନ୍ଧୁମିଳନ କାର୍ଯ୍ୟକ୍ରମ 28/12/2021 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 3 ଘଟିକା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ, ରାମପୁର ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ଦଳ ସାଧାରଣ ସମ୍ପାଦକ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପ୍ରଶାନ୍ତ ସାହୁ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ଦେଇ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ପୂର୍ବତନ ଭାରତୀୟ ସୈନିକ ତଥା ଭାରତ Security Service Managing Director M ବା MD Shri Bhikari Charan Sahu, Tundla ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶ୍ରୀ ସରୋଜ ସେଠ, କର୍ଲାମୁଣ୍ଡା ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରଭାତୀ ଭୋଇ, ମିଶନ ଶକ୍ତି କର୍ଲାମୁଣ୍ଡା ବ୍ଲକ ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ, ଡିଜିଟାଲ ମିଡିଆ କ୍ଲବ ନର୍ଲା ସଭାପତି ଶ୍ରୀ ଡୋଲାମଣି ସାହୁ, ଓଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶ୍ରୀ ରାଜକୁମାର ସିଂଦେଓ, ନନ୍ଦିଘୋଷ ଟିଭି ପ୍ରତିନିଧି ଶ୍ରୀ ଶୁଭେନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରତ୍ୟେକ ସାମ୍ବାଦିକ ନିରପେକ୍ଷ ଓ ନିର୍ଭୀକ ଭାବରେ ଖବର ପ୍ରସାରଣ କରି ଦେଶ, ରାଜ୍ୟ ଓ ନିଜ ଅଞ୍ଚଳର ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଓ ପ୍ରତ୍ୟେକ ଦୁର୍ନୀତି ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇ ଏହା ଉପରେ ରୋକ ଲଗାଇବା, ଜନସାଧାରଣଙ୍କ ସହଯୋଗ କରିବା ପାଇଁ ଡିଜିଟାଲ ମିଡିଆ କ୍ଲବ ଉତ୍ତରୋତ୍ତର କାମନା କରିଥିଲେ। ପରେ ତେରସିଙ୍ଗା ଶ୍ରୀରାମଜୀ କମିଟିର କଳାହାଣ୍ଡି କଳାକାର ଓ କୁନି ନୃତ୍ୟଶିଳ୍ପୀ ଅନୁଷା ପଟେଲଙ୍କ ଦ୍ୱାରା ନୃତ୍ୟ ପରିବେଷଣ ତା ସହ ଜଗମୋହନ ସାହୁଙ୍କ ସଙ୍ଗୀତ ପରିବେଷଣ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀ ରାଜକୁମାର ସିଂଦେଓ, ସାମ୍ବାଦିକ ଶ୍ରୀ ସାହେନ ପଟ୍ଟନାୟକ, ସାମ୍ବାଦିକ ଶ୍ରୀ ଉଦ୍ଧବ ପଣ୍ଡା, ସାମ୍ବାଦିକ ସଂଯୁକ୍ତା ପୁରୋହିତ, ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର, ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ସାମ୍ବାଦିକ ଶ୍ରୀମତୀ ଲତାରାଣୀ ଚୌଧୁରୀ ତଥା ଅଞ୍ଚଳର ଅନ୍ୟାନ୍ୟ ସାମ୍ବାଦିକ ଏବଂ କରୋନା ଯୋଦ୍ଧା ଶ୍ରୀ ପ୍ରେମାନନ୍ଦ ପାତ୍ର, ରେସେଡା ଗ୍ରାମ ସଭାପତି ଏବଂ ଯୁବ କବି ଆଶାମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉପଢୌକନ ସହିତ ସମ୍ବର୍ଦ୍ଧନା ପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମିଡିଆ କ୍ଲବର ସଭାପତି ଶ୍ରୀ ବିମଲ ସାହୁ, ସମ୍ପାଦକ ଶ୍ରୀ ସୁଶାନ୍ତ ମଲ୍ଲିକ, ସାମ୍ବାଦିକ ଶ୍ରୀ ରମେଶ ବାରିକ, ସରୋଜ ସାହୁ, ଭୀଷ୍ମ ସାହୁ, ମହେନ୍ଦ୍ର ସାହୁ, ଧରଣୀ ସାହୁ ତଥା ଡିଜିଟାଲ ମିଡିଆ କ୍ଲବ କର୍ଲାମୁଣ୍ଡାର ସମସ୍ତ କାର୍ଯ୍ୟକର୍ତ୍ତା ତଥା ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ସାମ୍ବାଦିକ ଓ ଜନସାଧାରଣ ଯୋଗ ଦେଇଥିଲେ।
ନା ଜୟନ୍ତୀ ସାହୁ, ବିଜେପି କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ତଥା ଓବିସି ମୋର୍ଚ୍ଚାର ସମ୍ପାଦିକା ତଥା କର୍ଲାମୁଣ୍ଡା 760ଟା SHG ଗ୍ରୁପର ସଭାପତି।
ଅଧିକ ପରିମାଣରେ ମକା ଚାଷ ହୋଇଛି। ହେଲେ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ନଥିବାରୁ କମ୍ ଦରରେ ଦଲାଲଙ୍କ ପାଖରେ ବିକ୍ରି କରି କ୍ଷତି ସହୁଥିବା ମକା ଚାଷୀ କହିଛନ୍ତି।
ଆମର ମିଡ଼ିଆ ଭାଇମାନକେ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ବନ୍ଧୁ ମିଲନ ହେଇଥିଲା ଆଉ ଏଇଠି ନାଚ ଗୀତ ଏବଂ ସମସ୍ତ ମାନେ ମିଡ଼ିଆ ଭାଇମାନଙ୍କୁ ନେଇକରି ବନ୍ଧୁ ମିଲନ କାର୍ଯ୍ୟକ୍ରମ ହେଇଥିଲା।
ହଁ, କାଣା ବିକ୍ରି ବଟା ହଉଛି? ମକା କେନ୍ତା କରୁଛ କହ?
କର୍ଲାମୁଣ୍ଡାରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।